ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବୃଦ୍ଧି ପାଇବାରେ ଲାଗିଛି। ପ୍ରାର୍ଥୀମାନେ ଏବେ ଘରକୁ ଘର ବୁଲି ପ୍ରଚାର କାମରେ ଲାଗି ପଡ଼ିଛନ୍ତି। ଆମେ କହୁଛୁ ବାଘବୁଦା ଗ୍ରାମ ପଞ୍ଚାୟତ କଥା, ସରପଞ୍ଚ ପ୍ରାର୍ଥୀ ଯୁବ ସମାଜସେବୀ ଶ୍ରୀଯୁକ୍ତ ନିରଜ ଜେନାଙ୍କ କଥା। ନିଜ ସମର୍ଥକଙ୍କ ସହିତ ପ୍ରଚାର କାମରେ ଲାଗି ପଡ଼ିଛନ୍ତି।
ସୁବ୍ରତ କୁମାର ଜେନା, ବାଘବୁଦା, ନୂଆସାହି।
ନିରଜ ଜେନା ବିଷୟରେ କ'ଣ କହିବେ?
ନିରଜ ଜେନା ଆମର ଏବେ ସରପଞ୍ଚ ପ୍ରାର୍ଥୀ। ଆମେ ନୀରବ ଭାଇଙ୍କୁ ଏଇଥିପାଇଁ ସପୋର୍ଟ କରୁଛୁ କି ନୀରବ ଭାଇ ବହୁତ ଭଲ ମଣିଷଟିଏ ଆଉ ଦରଦୀ ମଣିଷଟିଏ। ସେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ଆଗରେ ଥାନ୍ତି। ସେଇଥିପାଇଁ ଆମେ ତାଙ୍କୁ ବହୁତ ଇଏ କରୁଛୁ ଆଉ ଆମେ ତାଙ୍କୁ ଜିତେଇବୁ।
ଆରସା, ବାରଦା, ବାଘବୁଦା, ଅସ୍ତିଆ, ମୋହରିଗାଁ, ସେବାସଇ ଆଦି ଗ୍ରାମକୁ ଯାଇ ଲୋକମାନଙ୍କୁ ଭେଟୁଛନ୍ତି।
ଅମର କୁମାର ସାମଲ, ବାଘବୁଦା ଗ୍ରାମ ପଞ୍ଚାୟତ।
ନିରଜ ଜେନା ବିଷୟରେ କ'ଣ କହିବେ?
ନିରଜ ଜେନା ଜଣେ ଯୁବ ସଂଗଠକ। ଆମ ବାଘବୁଦା ପଞ୍ଚାୟତରେ ବିଗତ 5 ବର୍ଷ ଧରି ଦୁର୍ନୀତି ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଛି। ଏହି ଦୁର୍ନୀତି ଭ୍ରଷ୍ଟାଚାରକୁ ପରିବର୍ତ୍ତନ କରିବା ପାଇଁ ଆମେ ସମସ୍ତେ ଏହି ପରିବର୍ତ୍ତନ ସୂତ୍ରରେ ସାମିଲ ହେଇଛୁ। ଆମେ ଆଶା ରଖିଛୁ, ନିରଜ ଜେନା ନିଶ୍ଚିତ ବିଜୟ ଲାଭ କରିବ ଏବଂ ଦୁର୍ନୀତି ଭ୍ରଷ୍ଟାଚାରକୁ ମୂଳ ଉତ୍ପାଟନ କରିବ।
ରାସ୍ତା, ଆବାସ ଗୃହ, ପାଣିକୁ ମୁଖ୍ୟ ପ୍ରସଙ୍ଗ କରି ପ୍ରଚାର କରୁଛନ୍ତି। ଆଗାମୀ ଦିନରେ ବାଘବୁଦା ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ଗ୍ରାମ ପଞ୍ଚାୟତରେ ପରିଣତ କରିବା ତାଙ୍କର ଲକ୍ଷ୍ୟ ବୋଲି ପ୍ରତିକ୍ରିୟାରେ କହିଥିଲେ।
ନିରଜ ଜେନା ଜଣେ ମହାନାୟକଙ୍କ ନାତି। ମହାନାୟକର ରକ୍ତ ଏ ଗ୍ରାମ ପଞ୍ଚାୟତରେ ବହିଯାଉଛି ଆଉ ନୀରବ ଭାଇଙ୍କ ସେଇ ରକ୍ତର ଯେଉଁ ପରିଚୟ, ସିଏ ଜନମାନସରେ ସୃଷ୍ଟି ହୋଇଛି। ଏକ ପରିବର୍ତ୍ତନର ଆହ୍ୱାନ ଆଉ ଦୁର୍ନୀତି ଯେଉଁ ହେଇଛି, ତାର ଏକ ବିକଳ୍ପ ହୋଇ ନୀରବ ଭାଇ ଆସିଛନ୍ତି। ଆମର ଆଶା ଆଉ ବିଶ୍ୱାସ, ନୀରବ ଭାଇ ବାଘବୁଦା ପଞ୍ଚାୟତକୁ ଏକ ସୁନାର ପଞ୍ଚାୟତ ଗଢ଼ିବାକୁ ଉଦ୍ୟମ ନିଶ୍ଚିତ।
ଏଠୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।